ଚାଲିବ, ଚାଲିବ। ଡାକ୍ତରଖାନାର ସୁଇପର ମାନଙ୍କ ଦରମା 1 ତାରିଖରୁ 15 ତାରିଖ ମଧ୍ୟରେ ଦେବା ଆମର ଦାବି। ଡାକ୍ତରଖାନାର ସୁଇପର ମାନଙ୍କ ଦରମା 1 ତାରିଖରୁ 15 ତାରିଖ ମଧ୍ୟରେ ଦେବା ଆମର ଦାବି। ଆମର ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ। ଡାକ୍ତରଖାନାରେ ସୁଇପର ମାନଙ୍କ ଦରମା 1 ତାରିଖରୁ 15 ତାରିଖ ମଧ୍ୟରେ ଦେବା ଆମର ଦାବି। देश में करेंगे काम, देश में करेंगे काम। भारत माता की जय। ଆମର ଦାବି ଉଚିତ ମାନିନିଅ। ଆମର ଦାବି ଉଚିତ ଦାବି, ଏଜେନ୍ସି ବାବୁ ମାନିନିଅ। ଆମର ଦାବି ଉଚିତ ଦାବି, ଅବିରାମ ଏଜେନ୍ସି ମାନିନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲି, ଏ ଲଢ଼େଇ ଚାଲିଛି, ଚାଲିବ। ଡାକ୍ତରଖାନାର ସୁଇପର ମାନଙ୍କ ଦରମା 1 ତାରିଖରୁ 15 ତାରିଖ ମଧ୍ୟରେ ଦେବା ଆମର ଦାବି। ଡାକ୍ତରଖାନାର ସୁଇପର ମାନଙ୍କ ଦରମା 1 ତାରିଖରୁ 15 ତାରିଖ ମଧ୍ୟରେ ଦେବା ଆମର ଦାବି। ମାସର ଦେବା ଚଳିବ ନାହିଁ। ଡାକ୍ତରଖାନାର ସୁଇପର ମାନଙ୍କ ଦରମା 2 ମାସ ହେଲା ପରେ ଏକ ମାସର ଦେବା ଚଳିବ ନାହିଁ। ଆରେ ଯଦି ଚଳିବ, ବିଏମଏସ୍ ତାର ଜବାବ ଦେବ। ଆରେ ଯଦି ଚଳିବ, ବିଏମଏସ୍ ତାର ଜବାବ ଦେବ। କର୍ମଚାରୀ ସଂଘ ଅମର ରହେ। ଅଲ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ଅମର ରହେ। ଭାରତ ମାତା କି ବନ୍ଦେ ବନ୍ଦେ।
କ'ଣ କହିବେ?
ସାର୍, ମୁଁ ଆଜ୍ଞା ନମସ୍କାର। ମୁଁ ଜୟନ୍ତୀ ହରିଜନ, ମୁଖ୍ୟ ହସ୍ପିଟାଲ ନବରଙ୍ଗପୁର ଡିଏଚ୍ଏଚ୍ରେ ସଫେଇ ଭାବରେ କାମ କରୁଛି। ଆରୁ ଯେ କାମ କରୁଛୁ, ଅଳିଆ ଆବର୍ଜନା ପୋଛାରୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ଝରକା, କାନ୍ଥ, ବାଡ଼ ସବୁ କିଛି କାମ କରୁଛୁ। ହେଲେ ଠିକ୍ ସମୟରେ ଆମେ ପଇସା ପାଇପାରୁନାହିଁ, ଦରମା ପାଇପାରୁନୁ। ଯେତେବେଳେ ପଇସା ପାଇଁ ଗଲେ ନାହିଁ କି ଅଫିସର କହିବେ ଏଜେନ୍ସି ବାଲାକୁ, ଏଜେନ୍ସି ବାଲା କହିବ ଅଫିସରକୁ, ଏମିତି ଦେଖା ଦେଖି ହେଇ ହେଇ 2 ମାସ ବିତି ଯାଉଥିବ, ହେଲେ ବି ଆମର କଥା କିଏ ଶୁଣିପାରିବେ ନାହିଁ। ସେଥିପାଇଁ ନାଇଁ କି ଆମେ ସାର୍କୁ ଲେଖା ଦେଇଥିଲୁ। ଲେଖା ଦେଇଥିଲା ପର୍ଯ୍ୟନ୍ତ ବି ଏ ପର୍ଯ୍ୟନ୍ତ ବି ଶୁଣି ନାହାନ୍ତି। EPF ପଇସା ବି ଠିକ୍ ସମୟରେ ଆସିପାରୁନାହିଁ। ଦରମା ବଢ଼ିଛି କିନ୍ତୁ ଦେଇନାହାନ୍ତି, ଏଯାଏଁ ବି ଦେଇନାହାନ୍ତି। ଆରି 15 ଦିନ ହେଲାଣି ଆମେ ଲେଖା ଦେଇକିନା, କିଏ ବି ଆମର କଥା ଶୁଣିନାହାନ୍ତି। ଏପର୍ଯ୍ୟନ୍ତ ବି ଦରମା ହେଇନାହିଁ। 2 ମାସକୁ ଥରେ ଦରମା ହେବ ପାଇଁ ଆମେ ବସିଛୁ।
ଯେ ଆଗାମୀ ଟାଇମ୍ରେ ଆପଣଙ୍କର ଯେଉଁ ଦାବି ରହିଛି, ଯାହା ପୂରଣ ନହେଲେ ଆଗାମୀ ଟାଇମ୍ରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ଆମେ ନାଇକି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ଦିନ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଧନ୍ୟବାଦ।
ଆଜ୍ଞା, ମୁଁ ମରିୟମ ଗରଡ଼ା। ଆଉ ଆମର ନବରଙ୍ଗପୁର ହସ୍ପିଟାଲରେ ମୁଁ କାମ କରି ଦୀର୍ଘ 14 ବର୍ଷ ହେଲାଣି। ଆଉ ଆମେ ସମସ୍ତେ ଆଜି ଆସିଛୁ CDM office ପାଖରେ। ଆମର ଦରମା ଠିକ୍ ସମୟରେ ମିଳିପାରୁନାହିଁ। ପ୍ରତି ମାସରେ ଆମେ ଅଫିସର ପାଖେ ଯିବାକୁ ପଡ଼ୁଛି। ଆଉ ଆମମାନଙ୍କର 10ଟା ଦାବି ଆମେ ଦେଇଛୁ, ଆଉ ସେଟା ଆମେ ପୂରଣ ହେବା ଯାଏଁ ଆମେ ବସିଥିବୁ ଆମେ।
କ'ଣ କ'ଣ ଦାବି ରହିଛି ମ୍ୟାଡ଼ାମ୍ ଆପଣଙ୍କର?
ଆମେ ଦାବି ଦେଇଛୁ, ଆମମାନଙ୍କର କେଉଁ ବାବଦରେ କେତେ ଟଙ୍କା କାଟୁଛନ୍ତି ଆମେ ଜାଣିପାରୁନୁ। ସେଟା ପାଇଁ ବୋଲି ଆମକୁ ପେ ସ୍ଲିପ୍ ଗୋଟେ ଦିଆଯାଉ ପ୍ରତି ମାସରେ। ଏତିକି ମାନେ କ'ଣ କେଉଁ ବାବଦରେ କେତେ ଟଙ୍କା କଟା ହେଉଛି, ସେଟା ଆମେ ଜାଣିବା ପାଇଁ ପେ ସ୍ଲିପ୍ ମାଗିଛୁ। ତାପରେ EPF କାଟୁଛନ୍ତି, ସେ ଟଙ୍କା ମଧ୍ୟ ଦେଉନାହାନ୍ତି। ଆଉ ଆମମାନଙ୍କୁ ସେ ଆସୁଛି, ବଢ଼ିଲା ଦରମା ବି ଦେଉନାହାନ୍ତି। ଅଫିସର ପାଖେ ଗଲେ ଏଜେନ୍ସିକୁ ଦେଖାଉଛି, ଏଜେନ୍ସି ପାଖେ ଗଲେ ଅଫିସରକୁ ଦେଖାଉଛି। ଆମେ ଇଆଡ଼େ ସିଆଡ଼େ ଏକା ସବୁବେଳେ ଧାଇଁ ବୁଲୁଛୁ ଦରମା ପାଇଁ। ପ୍ରତି ମାସରେ ନ କହିଲେ ଆମକୁ ଦରମା ମିଳୁନାହିଁ।
5 ବର୍ଷ ହେଲା କାମ କରୁଛି। ଆମେ ସେ ଫିଙ୍ଗର ପ୍ରିଣ୍ଟ ବନାଇଛନ୍ତି, ସେ ଫିଙ୍ଗର ପ୍ରିଣ୍ଟ ଅନୁସାରେ ଦରମା ଦେଉଛନ୍ତି। କାହାର କଟି ଯାଉଛି, କାହାର 5 ଦିନ 7 ଦିନ ଏମିତି ଦରମା ଆସୁଛି, କାହାର 3000 ଆସୁଛି। ଆମେ ଆକ୍ଚୁଆଲି 12,000 ପାଇବାଟା, ସେ 12,000 ମିଶା ସମାନ ଆମକୁ ଦେଉଛନ୍ତି, କାଟିକରି ସବୁ ଦେଉଛନ୍ତି। ଆର୍ ଫିଙ୍ଗରରେ ମାରିଲେ ଫିଙ୍ଗର ସମାନ ଆସୁନାହିଁ। ସେ ଖାତାର ଅନୁସାରେ ଆମକୁ ପଇସା ଦିଅନ୍ତୁ। ଆମ ଡେଲି ୱାଇଜ୍ ସେ ଅନୁସାରେ ଆମେ କାମ କରୁଛୁ, ସେ ଖାତା ଅନୁସାରେ ଆମକୁ ଦରମା ଦେଲେ ଆମେ ସରକାରଠୁ ଆମେ ଉପକୃତ ହେଇଥାନ୍ତୁ।
କ'ଣ କ'ଣ ଆକ୍ଚୁଆଲି ଆପଣଙ୍କର ଦାବି ରହିଛି ଯେ ଆଜି ଯେଉଁ ଧାରଣା ବସିଛନ୍ତି?
ଆଜି ଧାରଣା ଆଜ୍ଞା, ଆମର ଦରମା ପତ୍ର ଭଲ ଭାବରେ ଦେଉନାହାନ୍ତି। ଆମକୁ ସବୁ ମାସକୁ କହିବାକୁ ପଡ଼ିବ ଅଫିସରକୁ। ଅଫିସର କହିଲେ ଏଜେନ୍ସିକୁ ଦେଖାଉଛନ୍ତି, ଏଜେନ୍ସି କହିଲେ ଅଫିସରକୁ ଦେଖାଉଛନ୍ତି। ଆଉ ଆମ ଦରମା ସମାନ ଦେଉନାହାନ୍ତି ଆଜ୍ଞା।
ଯଦି ଆପଣଙ୍କର ସମାଧାନ ନ ହୁଏ ବୋଲେ ଆଗାମୀ ଟାଇମ୍ରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ଆମେ ଷ୍ଟ୍ରାଇକ୍ କରିବୁ ସାର୍ ଆମେ।
ଏଠି ନହେଲେ କଲେକ୍ଟର ଅଫିସ ପାଖରେ ମିଶା ଆମେ ଯାଇକରି ଷ୍ଟ୍ରାଇକ୍ କରିପାରିବୁ।
ସେଇ ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା ଯେ ଗତ 27 ତାରିଖ ଦିନ, 27/7/2026 ତାରିଖ ଦିନ ଆମେ ସିଡିଏମ୍ଙ୍କୁ ଏବଂ ତାର କପି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ, ଏସ୍ପିଙ୍କୁ ଦେଇଥିଲୁ, ଆଉ ତାଙ୍କର ଯେଉଁ ଅଭିରାମ ଏଜେନ୍ସି ଅଛି, ଏଜେନ୍ସି ଡାଇରେକ୍ଟରଙ୍କୁ ମଧ୍ୟ ଦେଇଥିଲୁ। ଏଇଭଳି ସମସ୍ତଙ୍କୁ ତାର କପିଟା ଆମେ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଠିରେ ଆମେ ଯେଉଁ ଲେଖିକରି ଦେଇଥିଲୁ, ସେଥିରେ ଯଦି 15 ତାରିଖ ସୁଦ୍ଧା ସେମାନଙ୍କର ଦରମା ଏବଂ ଅନ୍ୟାନ୍ୟ 8ଟି ଦାବି ଯଦି ପୂରଣ କରାନଯାଏ, ତାହେଲେ 18 ତାରିଖ ଦିନଠାରୁ ଆମେ ଧାରଣାରେ ବସିବୁ, ଏଇଟା ଆମେ ଲେଖିକରି ଦିଆହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ସକାଳୁ 7ଟାରୁ ଆମେ ଏ ମାନେ ସଫେଇ କର୍ମଚାରୀ ଯେଉଁମାନେ ସୁଇପରମାନେ ଅଛନ୍ତି, ତାଙ୍କର କାମ ବନ୍ଦ କରି ଆମର ଆଜି ମାନେ ହସ୍ପିଟାଲରେ ଆପଣମାନେ ଦେଖିବାକୁ ଯାଆନ୍ତୁ, ସବୁ ଅଳିଆ ଫଳିଆ ମାନେ ଭର୍ତ୍ତି ହେଇଛି, ମାନେ କୌଣସି କର୍ମଚାରୀ ମାନେ କାମ କରିନାହାନ୍ତି। ଆଉ ବନ୍ଦ କରି ଆମେ ଏ ଧାରଣାରେ ବସିଛୁ। ଆଉ ଯଦି ଯେତେବେଳେ ପର୍ଯ୍ୟନ୍ତ ଏଠିରେ ତାଙ୍କର ମୁଖ୍ୟ ଦାବି ରହିଛି ଯେ ସମସ୍ତ ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ସେମାନଙ୍କର ଦରମା ଦେବା ପାଇଁ। ତା ପରବର୍ତ୍ତୀ ଏଇଠି ଗୋଟେ ବାୟୋମେଟ୍ରିକ୍ ଗୋଟେ ଲଗାଯାଇଛି ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ। ସେ ବାୟୋମେଟ୍ରିକ୍ରେ ମାନେ ବାୟୋମେଟ୍ରିକ୍ଟା ମେସିନ୍ଟା ମାନେ ଠିକ୍ ଭାବରେ କାମ କରୁନାହିଁ। ଯଦି 30 ଦିନ ଜଣେ ଲୋକ ସୁଇପର ଆସିକରି, ମାନେ ସୁଇପର ହଉ କି ସେ ଆଟେଣ୍ଡାଣ୍ଟ ହଉ କି ଯେ ହଉ, ମାନେ କାମ କଲା, 30 ଦିନ କାମ କଲା ପରେ ମାନେ ସେଠି ଦେଖେଇଲା ପରେ ମାନେ ଦେଖିଲା ପରେ ମାନେ ୟେସ୍ ବୋଲି କହୁଛି। ଦେଖିଲା ବେଳକୁ ତାଙ୍କର 10 ଦିନର ମାନେ ଆଟେଣ୍ଡ ହେଉଛି, ତାଙ୍କର ଇଏଟା ହେଉଛି, ଆଉ 20 ଦିନର ହେଉନାହିଁ। ଏଇଭଳି ଅନେକ ପ୍ରକାର ମାନେ ଅନେକ ଥର ମାନେ ଏଇଭଳି ହେଇଛି, ମାନେ ଦୁଇଥର ତିନିଥର ହେଇଛି। ତାକୁ ଆମେ ସଜାଡ଼ିବା ପାଇଁ ମଧ୍ୟ, ସେ ମେସିନ୍କୁ ସଜାଡ଼ିବା ପାଇଁ ମଧ୍ୟ ମୁଁ ଏଡିଏମ୍ ସହିତ ମଧ୍ୟ ଆଲୋଚନା କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସଜଡ଼ା ଯାଇନି। ତେଣୁ ଆମେ ସେଇଟା ମଧ୍ୟ ଦାବିରେ ରଖିଛୁ ଯେ ସେଇଟା ସେ ବାୟୋମେଟ୍ରିକ୍ ମେସିନ୍ଟା ନ ସଜାଡ଼ିଲା ପର୍ଯ୍ୟନ୍ତ ତ ଆମର ରେଜିଷ୍ଟରରେ ମାନେ ଯେଉଁ ଦସ୍ତଖତ କରୁଛନ୍ତି, ସେ ରେଜିଷ୍ଟର ଦସ୍ତଖତ ଅନୁସାରେ ସେମାନଙ୍କୁ ଦରମା ଦିଆଯାଉ। ତୃତୀୟରେ ଇପିଏଫ୍ ତାଙ୍କର ମାନେ ଆଜିକୁ ପ୍ରାୟ ମାନେ 7 8 ମାସ ହେଲାଣି, ମାନେ ଇପିଏଫ୍ ମାନେ ସେ ଡିପୋଜିଟ୍ କରୁନାହାନ୍ତି କି ମାନେ ତାର ସ୍ଲିପ୍ ମଧ୍ୟ ଆସୁନାହିଁ। ପେ ମାନେ କେତେ ଟଙ୍କା ସେମାନେ ପାଉଛନ୍ତି, ତାର ପେ ସ୍ଲିପ୍ ମାନେ ଦେବା କଥା, ତ ସେଇଟା ମଧ୍ୟ ସେମାନେ ଜାଣିପାରୁନାହାନ୍ତି, କିଏ କେତେ ଟଙ୍କା ପାଉଛନ୍ତି ମାନେ ଇଏ କରୁନାହାନ୍ତି। ତ ଗତ ମାସରେ ମଧ୍ୟ ସେଇଭଳି ମାନେ ତିନି ଚାରି ଜଣଙ୍କର ଇଏ ହେଇଥିଲା, ମାନେ 8 ଦିନର ଲୋକ ମାନେ ଦରମା ଆସିଥିଲା, ବଳକା ମାନେ ଆସିନଥିଲା। ତାପରେ ମାନେ ଏଡିଏମ୍ ସହିତ ମାନେ ଆଲୋଚନା କଲା ପରେ ସେ ତାର ଦରମାଟା ପଠାଇଲେ ଏବଂ ଆସିଛି। ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଆଜି ଧାରଣାରେ ଆମର ସବୁ ସୁଇପର ଭାଇମାନେ ଭଉଣୀମାନେ ଆମେ କାମ ବନ୍ଦ କରିକରି ଧାରଣାରେ ବସିଛୁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆମକୁ ମାନେ କୌଣସି ପ୍ରଶାସନ ତରଫରୁ, ମାନେ ଜିଲ୍ଲା ପ୍ରଶାସନ କିମ୍ବା ସିଡିଏମ୍ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଲିଖିତ ଆକାରରେ ନ ମିଳିଲା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।